କି ଘୋଷଣା ହୋଇପାରୁନି ବିଜେଡିର କାର୍ଯ୍ୟକାରିଣୀ। ସେପଟେ ଦଳ ପାଇଁ ସଭାପତି ଖୋଜୁଛି ବିଜେପି, ହାତ ପାର୍ଟି ବି ଖୋଜୁଛି ଲଢୁଆ କର୍ମୀ। ବର୍ତ୍ତମାନ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସରକାରଙ୍କୁ ପଦବୀ ହରାଇବାର ଭୟ ଥିବାବେଳେ ପୁଣି ସରକାରକୁ ଫେରିବାର ପ୍ରୟାସ ଜାରି ରଖିଛନ୍ତି ବିଜେଡି ଓ କଂଗ୍ରେସ। ଧୀରେ ଧୀରେ ରାଜ୍ୟରେ ସକ୍ରିୟ ହୋଇଛି କଂଗ୍ରେସ। ତେବେ ସଂଗଠନକୁ ମଜବୁତ କରିବା ପାଇଁ ଯୋଦ୍ଧା ଖୋଜୁଛନ୍ତି ଭକ୍ତ। ସେପଟେ ଦଳରେ କାହାକୁ କେଉଁ ଗୁରୁଦାୟିତ୍ୱ ଦିଆଯିବ, ତାକୁ ନେଇ ମଧ୍ୟ ହାତ ପାର୍ଟିର ଦ୍ୱନ୍ଦ୍ୱ ଥମିନି। ତା ଛଡ଼ା ବିଜେଡି ସଭାପତି ନିର୍ବାଚନ ସରିଲା, ହେଲେ ଏଯାଏ ଘୋଷଣା ହୋଇପାରିଲାନି ରାଜ୍ୟ କାର୍ଯ୍ୟକାରିଣୀ। ବଢୁଛି ଅସନ୍ତୋଷ, ବଢୁଛି କନ୍ଦଳ। ଗତ ଏପ୍ରିଲ 19ରେ ବିଜେଡି ସଭାପତି ନିର୍ବାଚନ ହୋଇଥିଲା, ଯେଉଁଥିରେ ନବୀନ ନିର୍ଦ୍ୱନ୍ଦ୍ୱରେ ନବମ ଥର ପାଇଁ ନିର୍ବାଚିତ ହେଲେ। ଦଳର ନିୟମ କହୁଛି, 355 ଜଣ ସଦସ୍ୟଙ୍କୁ ନେଇ ରାଜ୍ୟ ପରିଷଦ ଓ 81 ଜଣ ସଦସ୍ୟଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେବ। ରାଜ୍ୟ କାର୍ଯ୍ୟକାରିଣୀରେ ସଭାପତି ନିର୍ବାଚନ ହେବ। କିନ୍ତୁ ସଭାପତି ନିର୍ବାଚନ ସରିଥିଲେ ବି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ଓ ପରିଷଦର କିଏ ଅଛନ୍ତି, ତାହା କେହି ଜାଣିନାହାନ୍ତି। ଖୋଦ୍ ଦଳ ଭିତରୁ ଏହାକୁ ନେଇ ଉଠିଲାଣି ଅସନ୍ତୋଷର ସ୍ୱର। ଖାଲି ବିଜେଡି ନୁହେଁ, ବିଜେପି ଓ କଂଗ୍ରେସରେ ବି ରାଜ୍ୟରେ ସମାନ ଅବସ୍ଥା। ଶାସକ ବିଜେପିର ନୂଆ ରାଜ୍ୟ ସଭାପତି ଚୟନ ଏଯାଏ ହୋଇପାରିନି। ସେହିପରି ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଠନ କରିଥିଲେ ବି ବୋର୍ଡ ଓ ନିଗମ ଅଙ୍କ ଏଯାଏ ଛିଡ଼ିନି। ନୂଆ ସରକାରକୁ ଆସନ୍ତା ଜୁନ 12ରେ ବର୍ଷେ ପୂରିବ, ତଥାପି ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ପ୍ରାୟ ବର୍ଷେ ଖାଲି ପଡ଼ିବା ପରେ ପିସିସି ସଭାପତି ଦାୟିତ୍ୱ ଭକ୍ତ ଦାସଙ୍କୁ ମିଳିଛି। କିନ୍ତୁ ଏହା ପରେ ବି ଦଳର ରାଜ୍ୟ କମିଟି ଓ ଛାମୁଆ ସଂଗଠନ ଗଠନ ହୋଇପାରିନି। ଦଳ ପାଇଁ ବଡ଼ ସମସ୍ୟା ହେଉଛି ଅସଜଡ଼ା ଘର ଓ ଅମାନିଆ ନେତା। ତେବେ ଖୁବ୍ ଶୀଘ୍ର ବିବାଦ ଦୂର କରି କମିଟି ଘୋଷଣା ହେବ ବୋଲି କଂଗ୍ରେସ କହିଛି। ଏବେ ଦେଖିବାର କଥା ହେଉଛି, କେତେ ଶୀଘ୍ର ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳର କମିଟି ଗଠନ ହେଉଛି ଆଉ କ'ଣ ନୂଆ ଏଜେଣ୍ଡା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।